ଆଜ୍ଞା, ଇଏ ଗ୍ରାମଫୋନ୍ରେ ଏଇଟା ସ୍ୱତନ୍ତ୍ର ମାନେ ପୋଟେନ୍ସିଆଲ୍ ଏନର୍ଜି। ଆ ଦେହରେ କୌଣସି ବ୍ୟାଟେରୀ କି ଇଲେକ୍ଟ୍ରିକ୍ ବ୍ୟବହୃତ କରାଯାଇନି। ଆପଣ ଦେଖିବେ, ତା ଭିତରେ ଗୋଟେ ସ୍ପ୍ରିଙ୍ଗ ଅଛି, ଘଣ୍ଟା ଯେଉଁ ୱାଲ୍ କ୍ଲକ୍ ଭଳିଆ। ସ୍ପ୍ରିଙ୍ଗଟାକୁ ଆମେ ଟାଇଟ୍ କରିଦେଉଛେ ଚାବି ଦେଇକରି। ସ୍ପ୍ରିଙ୍ଗଟା ଯେତେବେଳେ ଖୋଲୁଛି, ଡିସ୍କଟା ବୁଲୁଛି ଏବଂ ତା ଦେହରେ ଏଇଟା ଥୋଇଦେଲେ ଏଇଟା ଘର୍ଷଣ ଜନିତ ଶବ୍ଦ, ଭାଇବ୍ରେସନରେ ଏଇଟା ବାଜୁଛି। ହେଲା କଥା। ଏ ଦେଖନ୍ତୁ, ବଜାଉଛି ବର୍ତ୍ତମାନ।
ଆପଣ ଏ ଯେଉଁ ରହିଛି ଗ୍ରାମଫୋନ୍ର ଶବ୍ଦ ମଧ୍ୟ ଶୁଣିବା ପାଇଁ ଚେଷ୍ଟା କରି। ଦେଶ ସ୍ୱାଧୀନ ହେବା ପୂର୍ବରୁ ବ୍ୟବହୃତ ହେଉଥିବା ରେଡ଼ିଓ ଏବଂ ବର୍ତ୍ତମାନ ବି ବ୍ୟବହାର ହେଉଥିବା ରେଡ଼ିଓ ଆପଣ ଦେଖିବା ପାଇଁ ପାଇବେ ବିଶ୍ୱ ରେଡ଼ିଓ ଦିବସରେ। ଆପଣ ଦେଖୁଛନ୍ତି ଦୃଶ୍ୟ, ଯିଏ ରହିଛନ୍ତି କାଳୀପ୍ରସାଦ ପଣ୍ଡା, ତାଙ୍କ ପାଖରେ 1940 ମସିହାରୁ ନେଇ ଯେଉଁ ରେଡ଼ିଓ, ପ୍ରଥମ ରେଡ଼ିଓ ବର୍ତ୍ତମାନ ଅଛି। ଏବଂ କେବଳ ରେଡ଼ିଓ ନୁହେଁ, ଯେଉଁ ଗ୍ରାମଫୋନ୍ ମଧ୍ୟ ତାକୁ ରଖାଯାଇଛି ଏବଂ ସଂଗ୍ରହ କରିଛନ୍ତି 500ରୁ ଉର୍ଦ୍ଧ୍ୱ ରେଡ଼ିଓ, ଯାହାକୁ ବର୍ତ୍ତମାନ ରେଡ଼ିଓ ଫେୟାରରେ ବର୍ତ୍ତମାନ ପ୍ରଦର୍ଶନ କରୁଛନ୍ତି ଏବଂ ଲୋକମାନେ ଆସି ମଧ୍ୟ ଦେଖୁଛନ୍ତି। ସାର୍, ପ୍ରଥମ କଥା ହେଉଛି, 500ରୁ ଉର୍ଦ୍ଧ୍ୱ ରେଡ଼ିଓ ତାକୁ ଆପଣ ସଂରକ୍ଷଣ କରି ରଖିଛନ୍ତି, ଯାହା ଆସୁ, ଯିଏ ବି ଆସୁଛନ୍ତି ତାକୁ ଦେଖାଉଛନ୍ତି। 1940 ମସିହା କଥା କହୁଥିଲେ ଯେ ଇଏ ସଉକ ନା ଇଏ ଗୋଟେ ଆପଣଙ୍କ ଭିତରେ?
ନାଇଁ ଆଜ୍ଞା, ଇଏ ଆମ ବାପାଙ୍କର ଗୋଟିଏ ଗ୍ରାମଫୋନ୍ ଥିଲା। ସେଇଟା ଆମ ପିଲାବେଳେ, ଆମେ ଯେତେବେଳେ ଛୋଟ ପିଲା ଥିଲୁ, ଦେଖିଥିଲୁ ବାପା ତାକୁ ବଜାଉଥିଲେ ଏବଂ ସେ ଗ୍ରାମଫୋନ୍ଟା ମୋର ପ୍ରଥମ ପ୍ରେରଣା। ମୁଁ ତାକୁ ଦେଖି ମୋର ଗୋଟେ ଇଚ୍ଛା ହେଲା ଯେ ଇଲେକ୍ଟ୍ରିକ୍ ଦରକାର ନାହିଁ, ବ୍ୟାଟେରୀ ଦରକାର ନାହିଁ, ସେଠି ବାଜିପାରୁଛି। ସେଇଟା ହେଉଛି ଇଂଲଣ୍ଡର, ମେଡ଼ ଇନ୍ ଗ୍ରେଟ୍ ବ୍ରିଟେନ୍, ଇଂଲଣ୍ଡରେ ଗ୍ରାମଫୋନ୍ଟା। ଏବଂ ସେଇ ଦିନଠୁ ମୋର ଗୋଟେ ନିଶା ଆସିଲା କଲେକ୍ସନ୍ କରିବାର। ମୁଁ ବି କିଛି ଗ୍ରାମଫୋନ୍ କଲେକ୍ସନ୍ କଲି। ତାପରେ ପରେ ରେଡ଼ିଓ ଯେଉଁ ଏଠି ୱାର୍ଲଡ଼ ରେଡ଼ିଓ ଡେ ହେଉଛି, ସେଠି ମୁଁ ଏଠି ଆସି ଦେଖିଲି, ମୋତେ ଗୋଟେ ଭଲ ଲାଗିଲା। ମୁଁ କହିଲି ମୁଁ ବି କିଛି ରେଡ଼ିଓ କଲେକ୍ସନ୍ କରିବି। ଆଉ ମୁଁ ରେଡ଼ିଓ ମରାମତି ମଧ୍ୟ କରେ। ହଁ, ରେଡ଼ିଓ ମରାମତି କରିବା ମୋର 40 ବର୍ଷରୁ ଅଧିକା ହେଲାଣି। ଆଉ ବହୁତ ପୁରୁଣା ପୁରୁଣା ରେଡ଼ିଓ ସବୁ, ଫିଲିପ୍ସ, ମର୍ଫି, ବୁସ୍, ଜାପାନ, ସୋନି, ଏସବୁ ବହୁତ କମ୍ପାନୀ ରେଡ଼ିଓ ମୋ ପାଖରେ ଅଛି। ଇଂଲଣ୍ଡ ବୁସ୍ ଅଛି, ଇଂଲଣ୍ଡର ମର୍ଫି ବି ସେଠି ଅଛି ମୋ ପାଖରେ, ଏସବୁ ରେଡ଼ିଓ।
ଗ୍ରାମଫୋନ୍ ପ୍ରଥମ ଆପଣଙ୍କର, ତାକୁ ଟିକେ ବଜେଇବେ ଏବଂ ତାକୁ ଟିକେ ଦେଖେଇବେ କେମିତି ଆକୁ ବିନା କରେଣ୍ଟରେ କେମିତି ଚାଲୁଛି, କେମିତି ଶବ୍ଦ ହେଉଛି।
ଆଜ୍ଞା, ବଜାଉଛି ଆଜ୍ଞା। ଇଏ ଗ୍ରାମଫୋନ୍ରେ ଏଇଟା ସ୍ୱତନ୍ତ୍ର ମାନେ ପୋଟେନ୍ସିଆଲ୍ ଏନର୍ଜି। ଆ ଦେହରେ କୌଣସି ବ୍ୟାଟେରୀ କି ଇଲେକ୍ଟ୍ରିକ୍ ବ୍ୟବହୃତ କରାଯାଇନି। ଆପଣ ଦେଖିବେ, ତା ଭିତରେ ଗୋଟେ ସ୍ପ୍ରିଙ୍ଗ ଅଛି, ଘଣ୍ଟା ଯେଉଁ ୱାଲ୍ କ୍ଲକ୍ ଭଳିଆ। ସ୍ପ୍ରିଙ୍ଗଟାକୁ ଆମେ ଟାଇଟ୍ କରିଦେଉଛେ ଚାବି ଦେଇକରି। ସ୍ପ୍ରିଙ୍ଗଟା ଯେତେବେଳେ ଖୋଲୁଛି, ଡିସ୍କଟା ବୁଲୁଛି ଏବଂ ତା ଦେହରେ ଏଇଟା ଥୋଇଦେଲେ ଏଇଟା ଘର୍ଷଣ ଜନିତ ଶବ୍ଦ, ଭାଇବ୍ରେସନରେ ଏଇଟା ବାଜୁଛି। ହେଲା କଥା। ଏ ଦେଖନ୍ତୁ, ବଜାଉଛି ବର୍ତ୍ତମାନ।
ଆପଣ ଏ ଯେଉଁ ରହିଛି ଗ୍ରାମଫୋନ୍ର ଶବ୍ଦ ମଧ୍ୟ ଶୁଣିବା ପାଇଁ ଚେଷ୍ଟା କରି। ପୁରା ନିଟ୍ ଆଣ୍ଡ କ୍ଲିନ୍ ଶବ୍ଦ, କାନକୁ ମଧ୍ୟ ଭଲ ଲାଗୁଛି ଶୁଣାଯିବା ପାଇଁ। ଯେ କେତୋଟି ଭଳିଆ ଗ୍ରାମଫୋନ୍ ଆପଣଙ୍କ ପାଖରେ?
ମୋ ପାଖରେ ଗ୍ରାମଫୋନ୍ ବର୍ତ୍ତମାନ ତିନି ପ୍ରକାର ଅଛି। ଇଏ ଗୋଟେ ପ୍ରକାର, ଆଉ ଗୋଟେ ପ୍ରକାର ସେପଟେ ପୋର୍ଟେବୁଲ୍ ଅଛି। ଏଇଟା ଟେବୁଲ୍ ସାଇଜ୍ ଗ୍ରାମଫୋନ୍, ଆଉ ଗୋଟେ ସୁଟକେସ୍ ଟାଇପ୍ର, ବାକ୍ସ ଟାଇପ୍ର ପୋର୍ଟେବୁଲ୍ ଗ୍ରାମଫୋନ୍ ଅଛି। ଆଉ ରେକର୍ଡ଼ ପ୍ଲେୟାର ଫିଲିପ୍ସର ଅନ୍ୟ ପ୍ରକାର ରେକର୍ଡ଼ ପ୍ଲେୟାର ଅଛି, ଯେଉଁଥିରେ ଏ ରେକର୍ଡ଼ ବାଜିବ ପ୍ଲସ୍ ଅନ୍ୟ ଗୀତ ବି ବାଜିପାରିବ। ଏଥିରେ ପ୍ଲାଷ୍ଟିକ୍ ରେକର୍ଡ଼, ଆଜିକାଲି ରେକର୍ଡ଼ ବାଜିପାରିବନି, କେବଳ 78 ରେକର୍ଡ଼ ହିଁ ବାଜିବ ଗୋଟିଏ ଫାଳରେ।
ବର୍ତ୍ତମାନ ତ ରେକର୍ଡ଼ ଆସୁନଥିବ?
ନାଇଁ ଆଜ୍ଞା, ରେକର୍ଡ଼ ଆସୁନି। ଯାହା ପୁରୁଣା ଆମ ପାଖରେ ଷ୍ଟକ୍ ଅଛି, 5000 ପାଖାପାଖି ରେକର୍ଡ଼ ମୋ ପାଖରେ ଅଛି।
ଗ୍ରାମଫୋନ୍ ଆପଣଙ୍କ ଭିତର ଦୃଶ୍ୟ ଦେଖେଇବି। ଆପଣ ଦେଖନ୍ତୁ, 500ରୁ ଉର୍ଦ୍ଧ୍ୱ ରେଡ଼ିଓ ସଜା ହେଇକି ରଖାଯାଇଛି ଆଉ ସବୁ ୱାର୍କିଂରେ ଅଛି, ସବୁ କାମ କରୁଛି ଏବଂ ବାଜୁଛି ମଧ୍ୟ। କାହିଁକିନା ବର୍ତ୍ତମାନ ସମୟରେ ରେଡ଼ିଓକୁ କେହି ପଚାରୁନଥିବା ବେଳେ କାଳୀପ୍ରସାଦ ପଣ୍ଡାଙ୍କର ଇଏ ଗୋଟେ ଅଭିନବ ପ୍ରୟାସ, ପୁରୁଣା ଜିନିଷକୁ ଲୋକଙ୍କ ପାଖରେ ପହଞ୍ଚାଇବେ ଏବଂ ନିଜର ଗୋଟେ ଇଚ୍ଛା ଶକ୍ତି ବଢ଼ିଥିଲା ଯେ ସାମ୍ନାକୁ ଆଣିବ ଏବଂ ଯେଉଁ ରେଡ଼ିଓ ଖରାପ ମଧ୍ୟ ତାକୁ ମଧ୍ୟ ମରାମତି କରାଯାଉ। ସାର୍, ଏ ଯେଉଁ 500ରୁ ଉର୍ଦ୍ଧ୍ୱ ଆପଣଙ୍କ ପାଖରେ ଛୋଟ ବଡ଼ ରେଡ଼ିଓ ଅଛି, କ'ଣ କ'ଣ ଅଛି ସାର୍ ଇଏ?
ଆଚ୍ଛା, ମୋର 1940 ମସିହାରୁ ପ୍ରଥମେ ଗୋଟେ ରେଡ଼ିଓ ମୋର ଥିଲା, ରେଡ଼ିଓଲା କମ୍ପାନୀର। ସେଇଟା ଗୋଟେ ମେଟାଲ୍ ସେଟ୍ଟା, ମାନେ କମ୍ପ୍ଲିଟ୍ ତା'ର କ୍ୟାବିନେଟ୍ଟା ମେଟାଲ୍, ଲୁହାର। ଆଚ୍ଛା, ସେଇଟା ହେଉଛି ପ୍ରଥମ ରେଡ଼ିଓ ଆମର। ସେଇଟା କ୍ଲବ୍କୁ ମିଳିଥିଲା, ଆମ ଯେଉଁ ଲାଇବ୍ରେରୀକି। ସେଇଟା ମୋର ପ୍ରଥମ ରେଡ଼ିଓ। ତାପରେ ପରେ ମୋ ପାଖରେ ଅଛି 1945-50 ମସିହାର ରେଡ଼ିଓ, ଆପଣଙ୍କର ଫିଲିପ୍ସ, ବୁସ୍, ମର୍ଫି, ଏମିତି ଅନେକ ପୁରୁଣା ପୁରୁଣା କମ୍ପାନୀର ରେଡ଼ିଓ ମୋ ପାଖରେ ଅଛି। ପାଖାପାଖି 500ରୁ ଉର୍ଦ୍ଧ୍ୱ ରେଡ଼ିଓ ମୋ ପାଖରେ ଅଛି।
ଆପଣ ରେଡ଼ିଓ ରିପେୟାରିଂ କରନ୍ତି?
ଆଜ୍ଞା।
40 ବର୍ଷ ହେଲାଣି।
ଆଜ୍ଞା।
ଏବେ ତ ଗାଁ ଗଲେ ବି ରେଡ଼ିଓ ଦେଖିବା ପାଇଁ ମିଳୁନି।
ନା।
ଏ ଚଳନ୍ତି କେମିତି ରେଡ଼ିଓ?
ଦେଖନ୍ତୁ ଆଜ୍ଞା, ରେଡ଼ିଓ ରିପେୟାରିଂ ଆଗରୁ ବହୁତ ହେଉଥିଲା, 30 ବର୍ଷ ତଳ କଥା ମୁଁ କହୁଛି, କିନ୍ତୁ ଏବେ ବହୁତ କମିଯାଇଛି। ବହୁତ ରେୟାର ଲୋକ ରେଡ଼ିଓ ଶୁଣୁଛନ୍ତି। ତାପରେ ଆମେ ଯେହେତୁ ରେଡ଼ିଓ ଦୋକାନ କରିଛୁ, ରେଡ଼ିଓଟାକୁ ଖାଲି ଗୋଟେ ସାଇଡ଼୍ରେ ରଖୁଛୁ, କାଁ ଭାଁ ଆସୁଛି। ତା ଛଡ଼ା ଆମର ଅନ୍ୟାନ୍ୟ ସବୁ ଜିନିଷ, ଏ ଯେଉଁ ଇଣ୍ଡକ୍ସନ୍।
ଆସୁଛି ତାହେଲେ?
ଆଜ୍ଞା, ହଁ, କାଁ ଭାଁ ରେଡ଼ିଓ ଆସୁଛି, କମ୍, ବେଶୀ ପରିମାଣରେ ନାହିଁ, କମ୍ ଆସୁଛି। ଏବେ ତ ଆପଣଙ୍କର FM radio ବାହାରିଗଲା 5 ବ୍ୟାଣ୍ଡର, ସେଇ ରେଡ଼ିଓ ଗୁଡ଼ିକ ହିଁ ଆସୁଛି କାମ କରିବା ପାଇଁ।
ପୁରୁଣା ରେଡ଼ିଓ ବର୍ତ୍ତମାନ ରେଡ଼ିଓ ଭିତରେ ଫରକ କ'ଣ ରହୁଛି?
ଆଜ୍ଞା, ପୁରୁଣା ରେଡ଼ିଓରେ ଏଫ୍ଏମ୍ଟା ବାଜିଲେ ବାଜିବ ନାହିଁ। ସେତେବେଳେ FM station ବାହାରି ନଥିଲା। ସେଥିରେ ଆପଣ ବିବିଧ ଭାରତୀ କଟକ, ଆପଣଙ୍କର ରେଡ଼ିଓ ଶ୍ରୀଲଙ୍କା, ବମ୍ବେ ବିବିଧ ଭାରତୀ, ଡାଇରେକ୍ଟ ଧରି ଯାହା କୁହନ୍ତି ଶ୍ରୀଲଙ୍କା, ଏସବୁ ବାଜୁଥିଲା। କିନ୍ତୁ ବର୍ତ୍ତମାନ ସେସବୁ ଜିନିଷ ଗୁଡ଼ାକ ଆପଣ ଯେଉଁ ଏଫ୍ଏମ୍ରେ ବିବିଧ ଭାରତୀଟା ବର୍ତ୍ତମାନ ଛାଡ଼ୁଛି, ବିବିଧ ଭାରତୀ ଆସିବନି। ବିବିଧ ଭାରତୀଟା ଆପଣଙ୍କର ଏଇ ଯେଉଁ ପ୍ଲେନ୍ ପୁରୁଣା ରେଡ଼ିଓରେ ବାଜିବନି, ଯେଉଁଥିରେ FM connection ରହିଛି, FM board ରହିଛି, ସେଥିରେ ହିଁ ବାଜିବ।
ନିଶ୍ଚିତ ଭାବରେ ସୁସଜ୍ଜିତ କରିକି ରଖାଯାଇଛି ପୁରୁଣା ରେଡ଼ିଓକୁ ଏବଂ ରେଡ଼ିଓ ମଧ୍ୟ ଏ ଜାଗା ରିପେୟାରିଂ କରାଯାଉଛି। ବଡ଼ କଥା ହେଉଛି 1940 ମସିହା, ଅର୍ଥାତ୍ ଦେଶ ସ୍ୱାଧୀନ ପୂର୍ବ ରେଡ଼ିଓ ଏବଂ ଆଜିକା ରେଡ଼ିଓ ମଧ୍ୟ ରଖାଯାଇଛି ଏବଂ ଯେଉଁ ବର୍ତ୍ତମାନର ଯୁବ ସମାଜ ଆସୁଛନ୍ତି ତାକୁ ଦେଖୁଛନ୍ତି, କାହିଁକିନା ଅତୀତରେ ଯେଉଁ ରେଡ଼ିଓରେ ଆମେ ସବୁକିଛି ଖବର ପାଣିପାଗଠୁ ନେଇକି ସବୁ ଅପଡ଼େଟ୍ ଆମ ପାଖରେ ରହୁଥିଲା, ତା ଧୀରେ ଧୀରେ ଲୋପ ପାଇବାରେ ଲାଗିଛି। କିନ୍ତୁ ତାରି ଭିତରେ ମଧ୍ୟ କାଳୀପ୍ରସାଦ ସଂରକ୍ଷଣ କରି ରଖିଛନ୍ତି ଏବଂ ଲୋକଙ୍କ ପାଖରେ ପହଞ୍ଚାଉଛନ୍ତି ରେଡ଼ିଓ ମେଳା ମାଧ୍ୟମରେ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନିରଞ୍ଜନଙ୍କ ସହ ଜ୍ୟୋତିପ୍ରକାଶ ପତି, ପ୍ରତିଦିନ ଟିଭି।